ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଦ୍ୱାରା ତିନୋଟି ନୂତନ ପ୍ରକଳ୍ପକୁ କେନ୍ଦ୍ରାପଡ଼ାରେ ଲୋକାର୍ପିତ। କେନ୍ଦ୍ରାପଡ଼ାରେ ତିନୋଟି ନବନିର୍ମିତ ପ୍ରକଳ୍ପକୁ ଗୋଟିଏ ଦିନରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ାର ଦୁଇ ଜଣ ମନ୍ତ୍ରୀ, ବିଧାୟକ ଓ ସାଂସଦ। ରଣପଡ଼ାଠାରେ ନବନିର୍ମିତ ଶ୍ମଶାନ ଲୋକାର୍ପଣ ସହିତ ହଜାରୀ ବଗିଚାଠାରେ ନୂତନ ଆହାର ପ୍ରସ୍ତୁତ କେନ୍ଦ୍ର ପରେ ତିନି ମୁହାଣର ଉଦୟନଗରଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ଶକ୍ତି, ଶିଳ୍ପ, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, କେନ୍ଦ୍ରାପଡ଼ା ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଉପାଧ୍ୟକ୍ଷା ଆକବରୀ ଖାତୁନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମାଜସେବୀ ରଞ୍ଜିତ ସାହୁ, ଯୁବନେତା ରାଜେଶ ପଣ୍ଡା, କାଉନସିଲର ପ୍ରଭାଶିଷ ପଣ୍ଡା ପ୍ରମୁଖ କେନ୍ଦ୍ରାପଡ଼ା ପୌର ପରିଷଦର 17 ଜଣ କାଉନସିଲର ଓ ଜିଲ୍ଲା ବିଜେଡିର କର୍ମକର୍ତ୍ତା ଓ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଏକା ସାଙ୍ଗରେ କେନ୍ଦ୍ରାପଡ଼ାର ବିଧାୟକ, ମନ୍ତ୍ରୀ ଓ ସାଂସଦ ଏକାଠି ହୋଇ ଲୋକମାନଙ୍କୁ କେନ୍ଦ୍ରାପଡ଼ାର ଐତିହ୍ୟ ଓ ପରମ୍ପରା ବିଷୟରେ ଅବଗତ କରାଇଥିଲେ। ଏହି ଉଦ୍ଘାଟନୀ ସମାରୋହରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଯଥାକି ଶ୍ମଶାନ ହେଉ ବା ଯଥା ଆପଣଙ୍କର ପାର୍କ ହେଉ, ସେଇଟା ଆଜି ମାନ୍ୟବର ବିଧାୟକ ଏବଂ ଆମ ଦ୍ୱାରା ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କଲେ, ଯେଉଁଟାକି ଗୋଟେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଜନସାଧାରଣଙ୍କ ଆହୁରି ସୁବିଧା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଗୋଟେ ଯୋଜନାବଦ୍ଧ ହିସାବରେ ଏବଂ ସାରା ଓଡ଼ିଶାରେ ସବୁ ମ୍ୟୁନିସିପାଲିଟି କଥା କରାଯାଉଛି। କେନ୍ଦ୍ରାପଡ଼ାରେ ସେଇଟା ଆଜି ପୂର୍ଣ୍ଣାଙ୍ଗ ହେଇ ଲୋକ ଉତ୍ସର୍ଗିତ କରାଗଲା ଆଜି।
ଆପଣମାନେ ଦେଖି ଆସୁଛନ୍ତି ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉତ୍ଖାତିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବୋଇ ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି।
ଥର ଆସିଛି, ବଟ୍ ଆପଣମାନେ ହୁଏତ ମୁଁ ଜଣେଇ ନାହିଁ ବା ଆପଣମାନେ ଜାଣିପାରିନାହାନ୍ତି, ବଟ୍ ମୁଁ ଜନସାଧାରଣଙ୍କ ସାଙ୍ଗେ କନେକ୍ଟେଡ଼ ରହିଛି। ତାଙ୍କ ବିଷୟରେ ଯାହା ମୋର ଲୋକସଭାରେ ଜଣେ ସାଂସଦ ହିସାବରେ ମୁଁ ଯାହା ସ୍ୱରତ୍ତୋଳନ କରିବା କଥା, ତାକୁ ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ଆଉ ବାକି ହଁ, ଯେତେବେଳେ ନିଜ ପରିବାରର ଲୋକମାନଙ୍କ ସହିତ ଦେଖା ହୁଏ, ଯେତେ ଥର ବି ଦେଖା ହେଉନା କାହିଁକି, ସିଏ ଗୋଟେ ଖୁସିର ବାର୍ତ୍ତା ନେଇକି ଆସେ। ଆଜି ଆପଣମାନଙ୍କ ପାଖକୁ, କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ ଆସିପାରିଛି। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୋର ଏଇଠି ଭାଉଜ ଅଛନ୍ତି, ସରିତା ଭାଉଜ, ଧନୀ ଭାଇ, ମୁଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟ ପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ୍ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି। ମୁଁ ଯେମିତି ଟିକେ ସମୟ ଆଗରୁ ବି କହିଥିଲି, ଗୋଟେ ଫିଲ୍ଡ ଥିଲା ଏଠି, ବିଜୁ ଜନତା ଦଳର ଜନ୍ମବାର୍ଷିକୀ ଉତ୍ସବ ମନା ହେଇଥିଲା, ମୋର ମନେ ଅଛି। ଖୋଲା ମଞ୍ଚରେ ଷ୍ଟେଜ୍ ତିଆରି ହେଇଥିଲା, ଖୋଲା ମଞ୍ଚରେ ହେଇଥିଲା ଏବଂ ସେଡ୍ ହେଇଥିଲା, ଲୋକ ବସିବେ ବୋଲି ଖରାରେ।
ବଟ୍ ଆଜି ଦେଖନ୍ତୁ କେତେ ସୁନ୍ଦର ପାର୍କରେ ଏଇଟା ପରିଣତ ହେଇଯାଇଛି। ଆଉ ଯେଉଁ ଡିଜାଇନ୍ସ, ଯେଉଁ ଇଞ୍ଜିନିୟରିଂ, ଯେଉଁ ଆର୍କିଟେକ୍ଚରାଲ ପ୍ଲାନିଂକୁ ନେଇକି ହେଇଛି, ଏଇଟା ବହୁତ ବର୍ଷର ପ୍ରତ୍ୟେକଟି ସାଂସଦଙ୍କର ଫଣ୍ଡ ବନ୍ଦ ଥିଲା କୋଭିଡ଼ ଯୋଗୁରୁ। ତାପରେ ଗତ ବର୍ଷ, ଗତ 2022 ଅଗଷ୍ଟ ସେପ୍ଟେମ୍ବରକୁ ଯେତେବେଳେ ଆମେ ୱିଣ୍ଟର ସେସନ୍ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ସେତେବେଳେ ଆଲୋଚନା କରିଥିଲୁ, ପ୍ରତ୍ୟେକଟି ସାଂସଦଙ୍କ ଆକାଉଣ୍ଟକୁ ବୋଧେ ଆସିଥିବ ଏମ୍ପି ଲ୍ୟାଡ୍ସ ମାତ୍ର 7 କୋଟିରୁ ଖୁବ୍ ବେଶୀ ହେଲେ 7.5 କୋଟି ହିଁ ଆସିଥିବ। 4 ବର୍ଷ ଯେଉଁଠି ପୂରଣ ହେବାକୁ ଆସିଗଲାଣି, ତ ଯେତିକି ଖର୍ଚ୍ଚ କରିପାରିଥାନ୍ତେ ପ୍ରତ୍ୟେକଟି ସାଂସଦ, ସେଟାକୁ କେବେ କଦାପି କରିପାରିନାହାନ୍ତି କେହି ବି। କିନ୍ତୁ ଯେତିକି ଆମେ କରିବାକୁ ଚେଷ୍ଟା କରୁଛୁ, ମ୍ୟୁନିସିପାଲିଟିକୁ I have focused a lot. ଯେତିକି ଦେବାକୁ ପାରିଛି ମୁଁ ଦେବାକୁ ଚେଷ୍ଟା କରିଛି, ଆଗକୁ ମଧ୍ୟ ଦେବି। ମୋର ଯାହା କର୍ତ୍ତବ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ରହିଆସିଛି, ତାକୁ ନିଶ୍ଚୟ କରିବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ସହ ଡେରାବିଶରୁ ବିପିନ ଭଦ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।